ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସିଆର ଦେହ ଭଲ ନାହିଁ, ସିଆକୁ ପୁରା ଭରପୁର ଜ୍ୱର। ଫିର୍ ବି ମୋ ମାମା ଏଠି ହସୁଛି। ଆକ୍ଚୁଆଲି କାଲି ଇଭିନିଂ ଟାଇମ୍ରେ ଆମେ ହସ୍ପିଟାଲ ଭିଜିଟ୍ କରିଥିଲୁ। ସିଆର ଏମିତିକା ଡେଲି ଚେକଅପ୍ ହୁଏ ନା, ସେଥିପାଇଁ ଯାଇଥିଲୁ। ତ ସେତେବେଳେ ତାର ଭ୍ୟାକ୍ସିନ୍ଟା ଗୋଟେ ଥିଲା, ତ ଡକ୍ଟର କହିଲେ କି ଚାଲ ତାକୁ ଭ୍ୟାକ୍ସିନ୍ ଲଗାଇଦେବା। କିନ୍ତୁ ମୁଁ ପ୍ରିପେୟାର ନଥିଲି, ମାନେ ମୁଁ ଜାଣିନଥିଲି ଟୋଟାଲି। ତ ମୁଁ କହିଲି ଠିକ୍ ଅଛି, ହସ୍ପିଟାଲ ତ ଆସିଛି, ଲଗେଇଦେବ। ଆଉ ସେଠୁ ହସ୍ପିଟାଲ ଏମିତିକା ମାନେ ଭ୍ୟାକ୍ସିନ୍ଟା ଲଗେଇ ସାରିକି ଆସିଲା ପରେ କିଛି ନଥିଲା। ସେ ସେଠି ଟିକେ କାନ୍ଦିଲା, ତାପରେ ଆଉ କିଛି ନାହିଁ, ମାନେ ନର୍ମାଲ ପୁରା। ତାପରେ କାଲି 11ଟା ରାତିରେ ତ ତାକୁ ମାନେ ଜ୍ୱର ଷ୍ଟାର୍ଟ ହେଇଗଲା। ଆଉ ହେଲା 11ଟା 11:30 ବେଳକୁ ଜ୍ୱର ଷ୍ଟାର୍ଟ ହେଲା। ମାନେ ସେ ଏତେ ଜୋରରେ କାନ୍ଦିଲା, ସେ ଜନ୍ମ ହେବା ଠାରୁ ଏପର୍ଯ୍ୟନ୍ତ ମୁଁ ଦେଖିନି କାହିଁକି ସେ ଏମିତିଆ କାନ୍ଦିବ। ମାନେ ମୋତେ ଏତେ କାନ୍ଦ ଲାଗିଲା କାଲି, ଆଉ କୁହନ୍ତୁନି। ଜିଓନ ସେଠି ମୋତେ ବୁଝଉଥାନ୍ତି, ଆଉ ତାକୁ ବି ସେ ଖାଉନଥାଏ, ଶୋଉନଥାଏ, ଖାଲି ଗୋଡ଼ ଦୁଇଟାକୁ ପୁରା ଟେକିକି ଛାଟ ମାନେ ଛଟପଟ ହେଉଥାଏ ଖାଲି। ତାପରେ ସେଠୁ ଛୋଟ ଛୁଆ, ସେ କିଛି କହିପାରୁନାହାନ୍ତି। ମାନେ ମୋତେ ଖାଲି ଏମିତିକା ଲାଗିଲା କି ମୁଁ ସି ସେକ୍ସନ୍ ଟାଇମ୍ରେ ଯେତିକି ମୁଁ ପେନ୍ ସହିଥିଲି ଏମିତିକା, ତାପରେ ଇଞ୍ଜେକ୍ସନ୍ ଲାଗେନି ସେତେବେଳେ, ସେଇ ଟାଇମ୍ରେ ବି ଏମିତିକା ଟିକେ ଫୁଲିକି ମୋତେ ବି ପେନ୍ ହୁଏ ସେ ଜାଗା ଗୁଡ଼ାକ। ତ ମୁଁ ଖାଲି ସେଇ ଜିନିଷଟା ମନେ ପଡ଼ିଲା, ମୋତେ ଏତେ କଷ୍ଟ ଲାଗିଲା ଆଉ କୁହନ୍ତୁନି। କ'ଣ କରିବା, ଛୋଟ ଛୁଆଟା, ସେ କିଛି କହିପାରୁନି। ତାପରେ ସେ ଯଦି ଗୋଡ଼ଟା ଟିକେ ନାକୁ ସାଇଲେଣ୍ଟଲି ରଖନ୍ତା, ତାହେଲେ ଏତେ ତାକୁ କାଟନ୍ତାନି। କିନ୍ତୁ ସେ ଖାଲି ଯେମିତିକା ଗୋଡ଼ ହାତ ଛାଟି ପିଟି ହେଉଥାଏ ନା, ତ ବାଜି ଯାଉଥାଏ ତାର ସାଇଡ଼୍ରେ ଯେଉଁ ପେଣ୍ଡା ଗୁଡ଼ାକ। ଦୁଇ ପଟ ସାଇଡ଼୍ରେ ଦୁଇ ତିନିଟା ଭ୍ୟାକ୍ସିନ୍ ନେଇଛି ସେ କାଲି ଏକାବେଳକେ ହେଲା। ତ ଏଇଭଳିଆ ହେଲା ଭିତରେ ମୋ ମାମା ଏତେ କାଲି କଷ୍ଟ ପାଇଛି ଆଉ କୁହନ୍ତୁନି। ପୁରା ଜ୍ୱର ତାକୁ ପ୍ରବଳ ଜୋରେ ହିଟ୍ ହେଲା, ଜ୍ୱର ତାକୁ ପ୍ରବଳ ଜୋରେ ଜ୍ୱର ହେଇକି ପୁରା ଏବେ ବି ମୁଁ ତାକୁ ଧରିଛି, ମୋ କୋଳ ପୁରା ତାତି ଯାଉଛି, ମାନେ ଏତେ ଜୋରେ ତା ଦେହରେ ବଡ଼ିରେ ଟେମ୍ପରେଚର୍ ଅଛି। କିନ୍ତୁ ଡକ୍ଟର ସେ କଥା କହିଲେ କି 38 ଡିଗ୍ରୀ ଏବଭ୍ ହେଲେ ତାକୁ ହସ୍ପିଟାଲ ନେଇକି ଆସିବ, ନିଜେ କିଛି ମେଡ଼ିସିନ ସେମିତିକା ଦେବନି ଘରେ ମନ ଇଚ୍ଛା। ଆଉ କିନ୍ତୁ ତାର ଏବେ 36 ନାହିଁ, 36, ସରି, 38 ନାହିଁ, 36.6 ସମଥିଙ୍ଗ ଏମିତିକା ରହୁଛି ଟେମ୍ପରେଚର୍। ମାନେ ମୁଁ ଏଇଠି ମେସିନ୍ ବି ଧରିକି ମୋର ବସୁଛି ହେଲା। ତ ସେଇଟା ମୁଁ ଆଜି ଦିନ ଯାକ ମୋର ତ ଯାହା କିଛି କାମ ହେଇନି ଆଜି ଦିନ ଯାକ ହେଲା। ମୁଁ ଖାଲି ଲିଟରାଲି ଗାଧେଇ ପଡ଼ିଛି ଯାହା, ଆଉ ମୁଁ ଖାଇଛି ବି କାଲି ରାତିର ଖାଇବା ବଳକା ଥିଲା, ମୁଁ ସେଇଆକୁ ଖାଇନଥିଲି, ବାସ୍ ସେତିକି। ଆଉ ଜିଓ ଏଇନା ଆସୁଛନ୍ତି ଅଫିସରୁ, 7ଟା ଆମର ବାଜିବ ସେପଟ ଟାଇମିଂ ହେଲା, 7ଟା ବାଜିବ। ସେ ଦିନ ଯାକ ସକାଳୁ ଟିକେ ଉଠିକି ଖେଳିଲା, ଆଉ ତାପରେ ଖେଳିଲାନି କିଛି ନାହିଁ, ଖାଲି କାନ୍ଦିଲା। ଏଇଟା ମୁଁ ତାକୁ ଧରିକି ବସିଛି, ଛୋଟ ଛୁଆଟା, ଆଉ କ'ଣ। ମୋ ମାମୁନଟା ଏଠୁ ଏମିତିକା ଜିନିଷ ମୋତେ ସେଥିପାଇଁ ଭଲ ଲାଗିଲାନି କିଛି, ଆଉ କିଛି କରିବାକୁ ବି ଇଚ୍ଛା ହେଉନି। ମୁଁ ସେଇଆ ତାକୁ ଆଜି ଦିନ ଯାକ ପୁରା ଆଜି 2ଟା ବେଳୁ ଧରିକି ବସିଲାଣି ଯେ ଏଠି 7ଟା ବାଜିଲାଣି। ନହେଲେ ସେ କେତେ ଖେଳେ ନାଇଁ କି ମାମୁନି ମୋର ଏଇଠି କେତେ ଖେଳେ, କିନ୍ତୁ ଆଜି କିଛି ଖେଳ ନାହିଁ, କିଛି ନାହିଁ। ମାମୁନିକୁ ଜ୍ୱର ହେଇଯାଇଛି। ହଁ, ଜ୍ୱର ହେଇଯାଇଛି। ହଉ, ଠିକ୍ ହେଇଯିବ, ଠିକ୍ ହେଇଯିବ। ତ ଏଭଳିଆ ସବୁ ଜିନିଷ। ତାର ଏପଟେ ଲେଫ୍ଟ ସାଇଡ଼୍ ପେଣ୍ଡାରେ ଗୋଟେ ଲାଗିଛି ଭ୍ୟାକ୍ସିନ୍, ଦେନ୍ ଏପଟେ ଆଉ ଗୋଟେ ଦେଖି, ଏପଟେ ଏଇଠି, ସେଇଠି, ଏଠି ଗୋଟେ ଲାଗିଛି, ଦୁଇପଟେ ଲାଗିଛି। ମାମୁନିଟା ଜମା କିଛି ଖେଳୁନି, କିଛି ନାହିଁ, ତାକୁ ପ୍ରବଳ ଜ୍ୱର ହେଇଯାଇଛି। କାଲି ସେ ଚୁଟି ବାନ୍ଧିଥିଲା ସାଙ୍ଗମାନେ, ସେଥିପାଇଁ ତା ଚୁଟିଟା ପୁରା ଠେଙ୍ଗା ଠେଙ୍ଗା ହେଇକି ରହିଛି। ଏମିତି ବି ତା ଚୁଟି ଷ୍ଟ୍ରେଟ୍। ତ ଏଇଭଳିଆ ହେଇକି ଏଇନା ପୁରା ତାର ଟେମ୍ପରେଚରଟା ବି ତା ବଡ଼ିରେ ଏଇନା ପୁରା ଅଛି ହେଲା। ତାକୁ ଧରିଲେ ଟିକେ ଶୋଉଛି, ତଳେ ଛାଡ଼ିଲା ବେଳକୁ ଜମା ଶୋଉନି, ଖେଳୁନି, କିଛି ନାହିଁ, ଖାଉନି ବି ସେ ଛୁଆ। ମାନେ କାଲି ରାତିରେ ବି ସେ ଟୋଟାଲି ଖାଇଲାନି। ତାପରେ ଏମିତିକା ସକାଳୁ ଭୋରୁ ଭୋରୁ 4ଟା ପାଖାପାଖି ଟିକେ ବାସ୍ ଖାଇଲା, ଆଉ ତାପରେ ପୁଣି ଯାଇକି 9ଟାରେ ହେଲା। ତାର ସେ ମିନିମମ୍ 3 ଆୱାର ଡିଷ୍ଟାନ୍ସରେ ଗୋଟେ ଥର ଫିଡ଼ିଂ ନିଏ, କିନ୍ତୁ ଏଥରକ ନାହିଁ। ଦେହଟା ଯେଉଁ ଭଲ ନାହିଁ, ସେଇଥିପାଇଁ ମୋତେ ବି କିଛି ଭଲ ଲାଗୁନି। ଆଉ ଜିଓ ନାହିଁ, ସକାଳୁ ସକାଳୁ ଅଫିସ୍ ପଳେଇଲେ। ଆଉ ତଥାପି ଆଜି ଜିଓନ ଟିକେ ଅଧିକ ମାନେ ଲେଟ୍ ଯାଏଁ ରହିନାହାନ୍ତି, 7ଟା ପାଖାପାଖି ଆସୁଛନ୍ତି। ଏଠି ଏତେ ଥଣ୍ଡା ପଡ଼ିଲାଣି ଆଉ କୁହନ୍ତୁନି। ମାନେ ସଡନ୍ଲି ଏତେ କ'ଣ ପାଇଁ ଥଣ୍ଡା ପଡ଼ିଲା, ମୁଁ ବି ସେ କଥା ବୁଝିପାରୁନି। ଗଭର୍ଣ୍ଣମେଣ୍ଟ ଆଲର୍ଟ ବି ପଳେଇ ଆସୁଛି କି ରାତିରେ 1 ଡିଗ୍ରୀ ହେଇଯାଉଛି, 0 ଡିଗ୍ରୀ ହେଇଯାଉଛି। ଆଉ ଗୋଟେ ଜାଗାରେ ତ ମାନେ ସ୍ନୋ ବି ପଡ଼ିଗଲାଣି ବୋଲି ମୁଁ ଦେଖୁଥିଲି, ମାନେ ଜିଓନ ଦେଖୁଥିଲେ, ମୋତେ କହୁଥିଲେ। ତ ସେଇ ହିସାବରେ ପ୍ୟାଡ଼ିଂ ଗୁଡ଼ାକ ବି ସବୁ କାଢ଼ିବା ପାଇଁ ପଡ଼ିବ। ଆଉ ସିଆନୁର କିଛି ଏପର୍ଯ୍ୟନ୍ତ କିଣା ହେଇନି, ନାଇଁ କି? ସିଆର କିଛି କିଣା ହେଇନି, କାହିଁକି ନା ସେତେବେଳେ ତ ଶୀତ ଫିତ ନଥିଲା, ଆଉ ସେଥିପାଇଁ କିଛି କିଣିନଥିଲୁ। ଅନଲାଇନ୍ରୁ କିଣିବା ପାଇଁ କି ଇଚ୍ଛା ହେଉନି, କ'ଣ ପାଇଁ ନା ସବୁ ବ୍ରାଣ୍ଡର ସାଇଜ୍ ଗୁଡ଼ାକ ଡିଫରେଣ୍ଟ। ମାନେ ଗୋଟେରେ ଯଦି ତୁମେ ଏସ୍ କିଣୁଛ, ସେଇଟା ପୁରା ପରଫେକ୍ଟ ହେଉଛି।
କିନ୍ତୁ ଆଉ ଗୋଟେ ଏସ୍ ପୁରା ମାନେ ଟିକେ ଟାଇଟ୍ ହେଉଛି। ତ ଏମିତିକା ହେଇକି ମୁଁ ଭାବୁଛି କି ଅଫଲାଇନ୍ କିଣିଦେବି। କିନ୍ତୁ ଅଫଲାଇନ୍ ସିନା ବାହାରକୁ ତାକୁ ନେଇକି ଗଲେ, ମୁଁ ସେମିତି ତ ବି ଏବେ ଟିକେ ଯାଇ ହେଉନି। ଆଉ ସଡ଼ନଲି ଏତେ ଥଣ୍ଡା ପଡ଼ିବ ବୋଲି ଆମେ ବି ଜାଣିନଥିଲୁ। ତ ସେଇଟା ହେଇକି ଅଛି। ତଥାପି ସିଆର ଜେଜେମା କିଛିଟା ଡ୍ରେସ୍ ପଠେଇଛନ୍ତି ତା ପାଇଁ। ମେ ବି ଏଇନା ଆଡ଼ଜଷ୍ଟ ହେଇଯିବ, କିନ୍ତୁ ଆଗକୁ ଆହୁରି ଯେତେବେଳେ ସ୍ନୋଫଲ୍ ଟାଇମ୍ ହେରିକା ହେବ ନା, ସେତେବେଳେ ଆହୁରି କିଣିବା ପାଇଁକି ପଡ଼ିବ। ତାପରେ ଛୋଟ ଛୁଆ କ'ଣ କହିଲେ ଭାଇ, ମାସେ ପିନ୍ଧିଲା ବେଳକୁ ସେ ଡ୍ରେସ୍ ଛୋଟ, ମାନେ ସେମାନେ ବି ଗ୍ରୋନ୍ ହେଉଛନ୍ତି ନା। ତ ଏମିତି କାହିଁକି ସିଆର ମୁଁ ଯେଉଁ ଭେନେଚୋଗରି ଗୁଡ଼ାକ, ତାର ଯେଉଁ ହ୍ୟାଣ୍ଡବୁକ୍ ଷ୍ଟାଇଲ୍ର ଯେଉଁ ଡ୍ରେସ୍ ଗୁଡ଼ାକ ମୁଁ କିଣିଥିଲି, ବହୁତ ହି ଛୋଟ ଛୋଟ ଗୁଡ଼ାକ ହେଲା। ସିଏ ମାସେ ପିନ୍ଧିଛି, ତାପରେ ତାକୁ ଟିକେ ମାନେ ଟାଇଟ୍ ହେବା ଷ୍ଟାର୍ଟ ହେଲା ଆଉ ଅନକମ୍ଫର୍ଟେବଲ୍ ବି ଲାଗିଲା। ମୁଁ ସେଠୁ କ'ଣ, ନୂଆ ଗୁଡ଼ାକ, ମାନେ ପୁରା ନୂଆ ଗୁଡ଼ାକ, ସିଏ କେତେଟା ୟୁଜ୍ କରିଥିବ, ଏମିତି ବହୁତ ହି କମ୍, ସାତଟା ଖଣ୍ଡେ ୟୁଜ୍ କରିଛି ନା କ'ଣ, ତାପରେ ପୁରା ଛୋଟ ହେଇଗଲା। କେତେଟା ତ ନୂଆ ବି ଥୁଆ ହେଇଛି ସେମିତିକା। ଆଉ ତାକୁ କ'ଣ କରିବି? ମାନେ ଏପଟେ ତ ସେମିତିକା ନାହିଁ କି କେଉଁ ରିଲେଟିଭ୍ ହେରିକା ଅଛନ୍ତି, ତାଙ୍କୁ ଦେଇଦେବି। ତ ଏପଟେ ଗୋଟେ ଆପ୍ଟା ଅଛି, ବାସ୍ ଭାବୁଛି ସେଇଥିରେ ମୁଁ ତାକୁ ମାନେ ଦେଇଦେବି, ଫ୍ରିରେ ସେଲ୍ କରିଦେବି ବୋଲି। ତ ସେଇଟା ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସେଥିପାଇଁ ଆଉ କିଣିବାକୁ ବି ଭାରି ଡର ଲାଗୁଛି ଏକ୍ସପେନ୍ସିଭ୍ ଡ୍ରେସ୍ ଗୁଡ଼ାକ। ଆଉ ଛୋଟ ଛୁଆଙ୍କର ଏପଟେ ବହୁତ ଏକ୍ସପେନ୍ସିଭ୍, ମାନେ ଆଡଲ୍ଟ ମାନଙ୍କର ଯେତିକି ନୁହଁ, ଛୋଟ ଛୁଆଙ୍କର ଅଧିକ। କାହିଁକି ନା ୟାଙ୍କର କପଡ଼ାର କ୍ୱାଲିଟି ଗୁଡ଼ାକ ବି ସେମିତିକା ଟାଇପ୍ର, ପୁରା କମ୍ଫର୍ଟେବଲ୍ ରୁହେ ଆଉ ବହୁତ ଭଲ ବ୍ରାଣ୍ଡ ଗୁଡ଼ାକ ହେଲା। ବ୍ରାଣ୍ଡ ମାନେ ବହୁତ ଭଲ କ୍ୱାଲିଟିର ଦିଅନ୍ତି କପଡ଼ା ଗୁଡ଼ାକ। ତ ଯଦି ମୋର ଗୋଟେ ଟି ସାର୍ଟ ରହୁଛି ସେଇ 3000 କି କ'ଣ, ସିଆର ଗୋଟେ କିଣିଲା ବେଳକୁ ସେଠି ମୋତେ 4000 ପଡ଼ିଯାଉଛି। ମାନେ ଏତେ ଏକ୍ସପେନ୍ସିଭ୍। କିଏ ସାଇଜ୍ ଗୁଡ଼ାକ ଭଲସେ ନ ଦେଖି କିଣୁଛ ନା ଭାଇ, ପୁରା ମନ ଦୁଃଖ, ମାନେ ମନ ଦୁଃଖ ହବ, ପିନ୍ଧି ପାରିବନି କିଛି ନାହିଁ। ତ ସେଇଥିପାଇଁ ତାର ଏପର୍ଯ୍ୟନ୍ତ କିଛି କିଣା ହେଇନି, ତ କିଣିଦେବା ଜଲ୍ଦି। ଆଉ ସେଠି ଶୋଇପଡ଼ିଲା ଟିକେ ହେଲା, ଧରିଲେ ଟିକେ ଶୋଉଛି, ନ ଧରିଲା ବେଳକୁ ଭାରି ତାକୁ କଷ୍ଟ ଲାଗୁଛି। ଆଉ ତ ଏମିତିକା ସେପଟେ ସିଆର ଡ୍ରେସ୍ ଗୁଡ଼ାକ ମୁଁ ଧୋଇକି ଶୁଖେଇଥିଲି ହେଲା, ଏପର୍ଯ୍ୟନ୍ତ ତାକୁ କିଛି ଆସିକି ରଖିନି ଭାଙ୍ଗିକି। ସନଲାଇଟ୍ ଟିକେ ପଡ଼ିଲେ ଉଷୁମ ଥାଏ, ମୁଁ ସେଇ ଟାଇମ୍ରେ ଆଣିକି ଭାଙ୍ଗିକି ରଖିଦିଏ। କିନ୍ତୁ ଆଜି ଯେହେତୁ ତା ଦେହଟା ଭଲ ନାହିଁ, ମୁଁ ଆଉ କିଛି ବି କାମ କରିପାରୁନି। ସେଗୁଡ଼ାକ ସବୁ ସେମିତିକା ବାଲକୋନିରେ ରହିଲାଣି। ବାଲକୋନିଟା ବି ମୁଁ ଖୋଲି ଦେଇଥିଲି ଯେଉଁ ଥଣ୍ଡା ହେଇଯିବଣି ସେ ଡ୍ରେସ୍ ଗୁଡ଼ାକ ହେଲା, ଥଣ୍ଡା ହେଇଯିବଣି। ତାକୁ ଦେଖିବା ଆଣିକି ଘର ଭିତରେ ରଖିଦେବି। କାଲି ଆଉ ଥରେ ସନଲାଇଟ୍ ଆସିଲେ ତାକୁ ପକେଇ ଦେଇକି ଭାଙ୍ଗିକି ରଖା ହେଇଯିବ। ରଖା ହବ ମାନେ ସେ ତ ବି ୟୁଜ୍ କରିବ, ଆଉ ରଖା ରଖି ନାହିଁ। ଆଉ ସଡ଼ନଲି ଏତେ ଶୀତଟା ପଡ଼ୁଛି, ମୁଁ ଏବେ ରୁମ୍ ଭିତରେ ବସିଛି, ମୋ ପାଦ ଗୁଡ଼ାକ, ସକ୍ସଟା ପିନ୍ଧି ପାରୁନି, ମୋ ପାଦ ଗୁଡ଼ାକ ପୁରା କୋଲାପ୍ସ ହେଲା ଭଳିଆ ହେଇଯାଉଛି, ମାନେ ଏତେ ଶୀତ। ମୁଁ ସେ ମନେ ମନେ ଭାବେ, ଏପଟୁ ଟିକେ ଶୀତ ହେଲେ ଓଡ଼ିଶାରେ ଯାଇ ପଡ଼ିଯାଆନ୍ତା, ଆପଣମାନେ ଟିକେ ରାହତ ପାଇଯାଆନ୍ତେ ଗରମରୁ। ଆଉ ଶୀତଦିନେ ବି ମଜାଟା ପୁରା ବହୁତ ଅଲଗା ହେଲା। ଶୀତଦିନ ମଜା ମୋତେ ଆକ୍ଚୁଆଲି ସବୁ ଋତୁଠାରୁ ଶୀତ ଋତୁଟା ବେଶୀ ଭଲ ଲାଗେ। ତ କିନ୍ତୁ ଭଲ ଲାଗେ ବୋଲି ଏପଟକୁ ଆସିଲି, ଏପଟେ ଏତେ ଶୀତ, ମାନେ ଆପଣ ଇରିଟେଟ୍ ହେଇଯିବେ ହେଲା। ସ୍ନୋ ଟାଇମ୍ରେ ତ ସମସ୍ତଙ୍କୁ, ମୋତେ ଆଟ୍ ଫାଷ୍ଟ ବହୁତ ମଜା ଲାଗୁଥିଲା କି ହଁ, ସ୍ନୋଫଲ୍ ହେବ, ବଢ଼ିଆ ଲାଗିବ। କିନ୍ତୁ ଭାଇ, ସ୍ନୋଫଲ୍ ଟାଇମ୍ରେ ଯେଉଁ କଷ୍ଟ ଆଉ କୁହନ୍ତୁନି। ମାନେ ଜିଓନ୍ ସବୁବେଳେ ମୋତେ କହିବେ କି ହଁ ହଁ, ତମେ ନୂଆ ଆସିଛ ତ, ନୂଆ ସ୍ନୋ ଦେଖୁଛ, ସେଥିପାଇଁ ଭାରି ମଜା ଲାଗିବ, ରହିଯା ଗୋଟେ ବର୍ଷ 2 ବର୍ଷ ରହିଯା, ତାପରେ ଜାଣିବ। ଲିଟରାଲି ମୁଁ ଏଇନା ସେଇ କଥା ଭାବୁଛି କି ସିଏ ସତ କଥା କହୁଥିଲେ। ସ୍ନୋ ଟାଇମ୍ରେ ଅସୁବିଧା କ'ଣ କହିଲେ, ବହୁତ ମଜା ଲାଗିବ ଯଦି ଟିକିଏ ସ୍ନୋ ପଡ଼ିବ, ତାହେଲେ ବହୁତ ମଜା। କିନ୍ତୁ ଯେତେବେଳେ ପୁରା ହେଭି ସ୍ନୋଫଲ୍ ହୁଏ, ସେତେବେଳେ ଆପଣ ବାହାରକୁ ଠିକ୍ସେ ଯାଇପାରିବେନି, ମାନେ ଗୋଡ଼ ଗୁଡ଼ାକ ବହୁତ ହି ସ୍ଲିପ୍ କରୁଥିବ, ବହୁତ ହି ଆକ୍ସିଡେଣ୍ଟ ହୁଏ ସେତେବେଳେ। କାରର ଚକା ଗୁଡ଼ାକ ଏତେ ଖସିବ, ଆପଣ ବ୍ରେକ୍ ମାରିଲା ବେଳକୁ ଯାଇକି ଆଉ ଗୋଟେ କେଉଁଠି ପହଞ୍ଚିବଣି ହେଲା। ଗୋଡ଼ ହାତ ମାନେ ଆପଣ ଚାଲିକି ଯାଉଥିବେ, ଏତେ ମୁଁ ଏତେ ଖସିକି ପଡ଼େ, ମାନେ ପୁରା ରାଞ୍ଚୁଡ଼ି ମାଞ୍ଚୁଡ଼ି ହେଇଯିବ ଏଇ ଟାଇପ୍ର। ତ ମାନେ କ'ଣ କହିଲେ, ବହୁତ ହି କଷ୍ଟ ସେଇ ଟାଇମ୍ରେ, ବାହାରକୁ ଆପଣ ବାହାରି ପାରୁନଥିବେ। ଲୋକ ଏମିତିକା ଯେଉଁ ବନ୍ୟା ବାତ୍ୟା ହେଲା ଟାଇମ୍ରେ ଯେମିତିକି ଆଣିକି ରାସନ ଗୁଡ଼ାକ ରଖିଦିଅନ୍ତିନି ପୁରା 8 ଦିନ 10 ଦିନ ପାଇଁ, ଏପଟେ ସେମିତିକା ସ୍ନୋଫଲ୍ ହେଲା ଟାଇମ୍ରେ ବହୁତ ଲୋକ କ'ଣ କରନ୍ତି ନା, ମାସେ 2 ମାସ ପର୍ଯ୍ୟନ୍ତ ଆଣିକି ଗ୍ରୋସରୀ ବି ରଖିଦିଅନ୍ତି କିଣିକି। ଯାହାର ତ ଘର ପାଖାପାଖି ଠିକ୍ ଅଛି, କିନ୍ତୁ ଯାହାର ନଥାଏ ସେମାନେ ସବୁ ଏମିତି ଆଣିକି ରଖିଦିଅନ୍ତି। ଆଉ ମୋତେ ବେଶୀ ଦୁଃଖ ଲାଗେ କ'ଣ କହିଲେ, ସ୍ନୋଫଲ୍ ଟାଇମ୍ରେ ଡେଲିଭରି ବୟ ହେଲା, ମାନେ ଏପଟେ ବୟ ତ ନୁହଁ, ଗର୍ଲ ମାନେ ବି ଡେଲିଭରି କରନ୍ତି। ତ ସେମାନେ ଆକ୍ଚୁଆଲି କ'ଣ, ତାଙ୍କର ସବୁବେଳେ ପାଇଁ ସ୍କୁଟି ହେଲା, ଆଉ ସେମାନେ ତ ଥୋଡ଼ି ନା କାରରେ ଯାଇକି ଡେଲିଭରି କରିବେ। ତ ତାଙ୍କର ସ୍କୁଟି ହେଲା ଭିତରେ ପୁରା ସ୍ନୋଫଲ୍ ହେଉଥିବ ଜୋରେ, ସମସ୍ତେ କାର୍ ମାନେ ଯାଉଥିବେ, କିନ୍ତୁ ସେମାନେ ଯେତେବେଳେ ସ୍କୁଟିରେ ଯାଉଥିବେ, ମୋତେ ବହୁତ ଦେଖିକି କଷ୍ଟ ଲାଗେ ହେଲା। କାହିଁକିନା ନିଜେ ଚିନ୍ତା କଲେ ସେମାନେ ବି ମଣିଷ, ଆଉ ତା ଭିତରେ ଏତେ ସ୍ନୋଫଲ୍ରେ ସେମାନେ ନେଇକି ଡେଲିଭରି କରୁଛନ୍ତି। ତାପରେ ଯେତେବେଳେ ଆକ୍ସିଡେଣ୍ଟ ବି ହେଉଛି, ବହୁତ ଟାଇମ୍ ଦେଖିବେ ଆକ୍ସିଡେଣ୍ଟ ହେଇଥିବ, କେବଳ ସ୍କୁଟି ଫୁଟି ବେଶୀ ଆକ୍ସିଡେଣ୍ଟ ହେଇଥିବ ଏଠି, ମାନେ ସ୍ନୋଫଲ୍ ଟାଇମ୍ରେ। ତ ସେଇଟା ବହୁତ ହି କଷ୍ଟ। ଆଉ ମୋତେ ବି ବହୁତ ଡର ମାଡ଼େ ଯେତେବେଳେ ଜିଓନ୍ ମାନେ ଯାଆନ୍ତି କାର୍ ଫାର୍ ନେଇକି, ମୋତେ ବହୁତ ଡର ମାଡ଼େ। ଆଉ ଯେତେବେଳେ ହେଭି ସ୍ନୋ ଥାଏ, ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଆଲର୍ଟ ପଳେଇ ଆସେ ରାତିରେ, ମୁଁ ମନା କରେ ନେଇକି ଯାଉନି, ସେ ବି ନେଇକି ଯାଆନ୍ତିନି, ବସ୍ ଫସ୍ ୟୁଜ୍ କରନ୍ତି। ଆଉ ପ୍ରାୟ ଟାଇମ୍ କୋରିଆରେ ଯେତେବେଳେ ଏଇ ସ୍ନୋ ଟାଇମ୍ରେ ସମସ୍ତେ ବସ୍ ହିଁ ୟୁଜ୍ କରନ୍ତି, କେହି ପ୍ରାୟତଃ ମାନେ କାର୍ ନିଅନ୍ତିନି ଏଇ ଆକ୍ସିଡେଣ୍ଟ ସକାଶୁ। ତ ସେଇଟା ହେଉଛି ସ୍ନୋଫଲ୍ ଯେତିକି ଭଲ, ତାର 6 ଗୁଣା ଆପଣ କଷ୍ଟ ପାଇବେ ହେଲା। ମୁଁ ଯେତେବେଳେ ୟୁନିଭର୍ସିଟି ଯାଉଥିଲି, ସେତେବେଳେ ମୋତେ ଏତେ କଷ୍ଟ, ମାନେ ମୁଁ ଆଗରୁ ସେଇ ରୋଡ଼ରେ ଯାଉଥିବି, ମୋତେ 10 ମିନିଟ୍ ଲାଗୁଥିବ, କିନ୍ତୁ ସ୍ନୋ ଟାଇମ୍ରେ ମୋତେ 30 ମିନିଟ୍ ଲାଗିବ। ତ ସେଇଟା ହେଉଛି ଆଟ୍ ଫାଷ୍ଟ ସବୁ ଜିନିଷ ବହୁତ ହି ମଜା, ତାପରେ ସ୍ନୋଫଲ୍ ଏତେ କଷ୍ଟଦାୟକ ଆଉ କୁହନ୍ତୁନି, ବହୁତ କଷ୍ଟ। ଆ니야, 울지마. 알았어, 알았어, 알았어. ସେ ଉଠିଗଲା ମାନେ ଭାଇ କାନ୍ଦିଲା। ଆଉ ଯେତିକି ସମୟ ଶୋଉଛି ଶୋଉଛି, ଉଠିଲା ମାନେ ତାର କାନ୍ଦ ଷ୍ଟାର୍ଟ ହେଉଛି। ଆଉ ଏଠି ମୁଁ ସିଆ ସହିତ ଶୋଇଥିଲି ଦ୍ୱିପହରେ। ଏଇଟା ହେଉଛି ଏଇ ବ୍ଲାଙ୍କେଟଟା ଆଣିକି ୟୁଜ୍ କରିଥିଲି, ଏତେ ଶୀତ ଲାଗିଲା, ମୁଁ ପୁଣି ଆଣିକି ଏଇଟା ୟୁଜ୍ କଲି। ଏଥରକ ଯଦି ସ୍ନୋଫଲ୍ ହେବ, ସିଆର ଏଇଟା ଫାଷ୍ଟ ସ୍ନୋ ରହିବ। ଦେଖିବା କ'ଣ ହେଉଛି ସେତେବେଳକୁ। ତଥାପି ମୋତେ ଲାଗୁଛି ଯେତିକି ଜୋରେ ଶୀତ ପଡ଼ିଲାଣି, ମୋତେ ଲାଗୁଛି ଆଉ 15 ଦିନ ମାସେ ଭିତରେ ସ୍ନୋ ପଳେଇ ଆସିବ। ତା ଦେହଟା ପୁରା ଉଷୁମ ଅଛି ଏଇନା। 알았어, 알았어. 아이고, 왜 울어?
About that.
ଜିଅନ୍ ପଳେଇ ଆସିଲେ। 아이고.
She is suffering so much.
어.
아이고 어떡해.
아이고, 우리 시아.
빨리 밥 먹자, 여보. 신발 왔어.
어, 진짜? 어, 무슨 사?
응, 여보 선물.
어, 마음에 들어?
어, 아니 열어봐야지 이제.
어, 아빠 왔어요. 지안우? 어, 괜찮아.
이게 생겼네. Hello everyone, namaskar, Jai Jagannath.
କ'ଣ କରୁଛ?
I'm folding Sia's laundry.
ଆଉ ଏଠି ସିଆ କେମିତିକା ହେଉଛି, ଖାଲି ଭିଡି ମୁଡି ହେଉଛି ସେ ଏଇନା। ସିଆର ବାବା ସେଠି ତାର ଡ୍ରେସ୍ ଗୁଡ଼ାକ ସବୁ ଭାଙ୍ଗିକି ଥୋଉଛନ୍ତି, ଗଦା ହେଇ ସେଠି ହେଲା। ଏ ତ କେବଳ ସିଆର। ଆମର ଏଇନା ମୁଁ ମେସିନ୍ଟା ରନ୍ କରିଛି। ଆକ୍ଚୁଆଲି ପ୍ଲେସ୍ ନଥିଲା ଆଉ କିଛି କେଉଁଠି ବି ଶୁଖେଇବା ପାଇଁକି, ସବୁ ଯାକ ସିଆରେ ହିଁ ଶୁଖିଥିଲା। ତାପରେ ଏଇନା ସବୁ ସିଆରେ ସବୁ କାଢ଼ିକି ଆଣିଲି, ଆଉ ମୋର ଏଇନା ଶୁଖେଇବି। ଆଉ 30 ମିନିଟ୍ ଖଣ୍ଡେ ଲାଗିବ। ସେ ସବୁ ସରିଲା ପରେ ତମର ସବୁ ଶୁଖା ହେବ। ବାକି ଜିଓନ ଏଠି ଏକୁଟିଆ ସବୁ କରିପାରିବେନି, ମୋତେ ବି ତାଙ୍କୁ ଟିକେ ହେଲ୍ପ କରିବାର ଅଛି। କିନ୍ତୁ ଆମ ବେବି ସିଆନୁ ଖାଲି କାନ୍ଦୁଛନ୍ତି ପକେଇକି, ମୁଁ ସେଥିପାଇଁ ତାକୁ ଛାଡ଼ି ବି ପାରୁନି। ତାକୁ ଧରିଛି, ତଥାପି ଧରିଛି, ସେ କେମିତି ଭିଡ଼ିଓ ହେଉଛି। ମାମୁନୁ, ତା ଦେହରେ କାହିଁକି ତାତିଟା କମୁନି। ଅବଶ୍ୟ ଟିକେ କମିଲାଣି ଆଗ ଅପେକ୍ଷା, ଏଇନା ଟିକେ ଉଷୁମ ଖାଲି ଅଛି, ଆଗରୁ ପୁରା ଭରପୁର ତାତି ଥିଲା। ତ ଆଉ ଟିକେ ଟାଇମ୍ ଲାଗିବ। ଆଉ ସିଆନୁ ଏଠି କାନ୍ଦୁଛି କେମିତିକା, ସିଏ ଏଠି କେମିତି କାନ୍ଦୁଛି। ତା ବାବାଙ୍କର ଗୋଟେ ଗିଫ୍ଟ ପଳେଇ ଆସିଛି, ଓପନ୍ ହେ। ମାମୁନ୍ଦିର ଭଲ ଲାଗୁଛି?
봐야지 알지. 아직 안 봤잖아.
ଆକ୍ଚୁଆଲି କିଛି ଦିନ ପୂର୍ବରୁ ଆମର ଆନିଭର୍ସରୀ ଗଲା, ତ ସେଥିପାଇଁ ଜିଓନ୍ ମୋତେ କିଛି ଗିଫ୍ଟ ଦେଇଥିଲେ, ମୁଁ ବି ତାଙ୍କୁ ଦେଇଥିଲି। ତ ଏଠି ଟିକେ ଲେଟ୍ରେ ଆସି ପହଞ୍ଚିଲା। ଓ ହଁ।
오, 좋아 좋아.
Wow.
좋아 좋아.
너무 예뻐.
예쁘다.
Wow.
근데 이게 60 맞는데?
This color is so pretty, huh? I think it's look like little small.
야, 커 커.
커? Your size is what?
260.
260. This size is 260?
어, 맞아. 왜 이렇게 커 보이지?
Then what 커?
할 수도 있고.
ଆକ୍ଚୁଆଲି ମୁସିନ୍ସରୁ ମାନେ ଆମେ ପୂର୍ବରୁ ବି ବହୁତ ସାରା ଜିନିଷ କିଣିଛୁ, ଡ୍ରେସ୍ଠୁ ନେଇକି ସୁଜ୍ ବଗେରା ଖାସ କରିକି। ଆଉ ସୁଜ୍ ବେଶୀ ତାର ଭଲ ପଡ଼େ ହେଲା, ଡ୍ରେସ୍ ବି ଭଲ, ବଟ୍ ସୁଜ୍ ମୋତେ ବହୁତ ହି ପସନ୍ଦ। ଆଉ ମୁସିନ୍ସର ସବୁ ଯାକ ଡ୍ରେସ୍ ଗୁଡ଼ାକ ନା, ମୁଁ ଟିକେ ମୋଟି ହେଇଗଲିଣି ହେଲା। ତା ପୂର୍ବରୁ ଯେତେବେଳେ ଆମେ କିଣୁଥିଲୁ ଠିକ୍ଠାକ୍ ଥିଲା, ବଟ୍ ଏବେ ମୋ ସାଇଜ୍ର ଏତେ ପ୍ରିଟି ପ୍ରିଟି ଡ୍ରେସ୍ ମିଳୁନି।
어, 편하다 야.
편하다? Wow.
Try 해보고. 고마워 여보. 맞다, 맞췄네.
ହଁ, ସିଏର କ'ଣ ହଉଛି ଏଠି? ଟିକେ ମିଛରେ କାନ୍ଦଉଛି ସେ। ସିଏ ଆଜି ଗୋଟେ ପ୍ୟାଣ୍ଟ ପିନ୍ଧିଛି, ତାକୁ ଟିକେ ବଡ଼ ହଉଛି।
ବଡ଼ ନାହିଁ, କିନ୍ତୁ ମାନେ ଟିକେ ଲାଗୁଛି ସେଇଭଳିଆ। ଆଉ ମୁଁ ତାକୁ ପୁରା ଉପରକୁ ଟେକି ଦିଏ ସେଥିପାଇଁ। ହଁ, କଣ ହେଲା? ଏତେ ସମୟ ହେଲାଣି ଧରିଥିଲି ଟି, ଏଇନା ଟିକେ ତଳେ ଶୋଉନୁ। କେନ୍ ସେ ମିଛରେ କାନ୍ଦୁଛି ଇଏ। ହଁ, ଏପ ଜିଅନ୍ କଣ ହଉଛନ୍ତି ସେ ସେଠି? କଣ ହଉଛନ୍ତି? ଭଲ ଲାଗିଲା? ହଁ, 알았어. Don't throw this one.